ଆଜ୍ଞା, ଗୋଟେ କଥା ଅଛି, ଆପଣଙ୍କର ଗାଁ କେ ହଉ କି ଘର କେ ହଉ, ଆମେ ଯଦି କେନ୍ସି ଅତିଥିକେ ଡାକସୁଁ, ତାଙ୍କର ଅତିଥିର କିଛିଟା ସତ୍କାର କରାହେସି। ତାଙ୍କୁ କିଛି ଆମେ ନିଜର ଗୁଣରେ ହଉ, ନିଜର ଦୃଷ୍ଟିରେ ହଉ, ଯେତ୍କି ପାରମା କିଛି ସମ୍ମାନିତ ହିସାବେ କରାହେସି। ହେନ୍ତା ଏଇ କାର୍ଯ୍ୟକ୍ରମର ପହେଲାରୁ ଆମେ ସମ୍ମାନିତ ପର୍ବ ନିକି ଆସିଛୁଁ ଆଉ ସମ୍ମାନିତ ପର୍ବର ପହଲା ସିଢ଼ିକି ଆମେ ପହଞ୍ଚିଛୁଁ। ହେନ୍ତା ସେ ସମ୍ମାନିତ ପର୍ବର ପହଲା ଗୁରୁକେ ମୁଇଁ ଡାକମି। ଇ ସଂକୀର୍ତ୍ତନ ଧାରାରେ ଆମେ ଏନ୍ତା ଗାୟକ ବାୟକମାନଙ୍କୁ ପେଇଛୁଁ, ସେମାନଙ୍କୁ ପାଇବାଟା ସଂକୀର୍ତ୍ତନ କ୍ଷେତ୍ରରେ ହଉ, କୀର୍ତ୍ତନ କ୍ଷେତ୍ରରେ ହଉ, ମଚା କ୍ଷେତ୍ରରେ ହଉ କି କୀର୍ତ୍ତନ ଧାରା କ୍ଷେତ୍ରରେ ହଉ, ଗୋଟେ ଗୋଟେ ତପସ୍ୟା ଏ। ତ ହେନ୍ତା ଗୁରୁଙ୍କୁ ମୁଇଁ ଡାକୁଛେଁ, ଯିଏ ହଉଛନ୍ ସୁଦୂର ବହୁତ ଦୂରରୁ ଆସିଛନ୍, ମହାମୁସ୍କିଲ କିଲୋମିଟର ହିସାବ କଲେ ଶହ ଶହ କିଲୋମିଟର ହେସି, କିନ୍ତୁ ତାହାକୁ ଆମେ ମନ ଭିତରେ 1 କିଲୋମିଟର ଦୂରିଆ ନ ପେଇ ଆସୁ। ସେ ଗୁରୁକୁ ମୁଇଁ ଡାକୁଛେଁ, ପଞ୍ଚଧାରର ତିଲକ ଦାସ। ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରୁନ୍ ଆଉ ତାଙ୍କୁ ସମ୍ମାନିତ କରବାର ଲାଗି ଆଜ୍ଞାଙ୍କୁ ଅନୁରୋଧ କରୁଛେଁ। ସେ ଆସିକରି ପୁଷ୍ପରେ ଚନ୍ଦନରେ ତାଙ୍କୁ ସମ୍ମାନିତ କରିବେ ଆଉ ପଗଡ଼ିରେ ସମ୍ମାନିତ କରିବେ। ବହୁତ ବହୁତ ସୁନ୍ଦର ଆଜ୍ଞା। ଇତାରୁ ତାରୁ ଆଉ ଜଣେ ଆମେ ଗୁରୁକେ ପେଇଛୁଁ, ସେ ହଉଛନ୍ ଭଟଳି ଅଞ୍ଚଳର ଜଣାଶୁଣା ଗୁରୁ। ସେ ଗାୟକ ଆମେ ପେଇଛୁଁ। ସେ ଗାୟକଙ୍କର କଣ୍ଠରେ ଏନ୍ତା ମଧୁର ଲେରିଏସନ୍, ମାନେ କହେସନ୍ ଗୀତର ଆରମ୍ଭରୁ ଗୋଟେ ଆଳାପ କରାହେସି, ସେ ଆଳାପର ଯାଦୁଗର ବୋଲିକରି ତାହାଙ୍କୁ କହେସନ୍। ସେଇ କଣ୍ଠଶିଳ୍ପୀକେ ଆମେ ପେଇଛୁଁ, ଜୋରଦାର କରତାଳି ସ୍ୱାଗତ କରୁନ୍ ଚୋର ଗିଣ୍ଡଳାର ମନୋଜ ସାହୁ ଆଜ୍ଞାଙ୍କୁ। ତାଙ୍କୁ ସମ୍ମାନିତ କରବାର ଲାଗି ଆଜ୍ଞାଙ୍କୁ ଅନୁରୋଧ କରୁଛେଁ, ସେ ଆସିକରି ତାଙ୍କୁ ଚନ୍ଦନରେ ଆଉ ପଗଡ଼ିରେ ସମ୍ମାନିତ କରିବେ।
ଆଜ୍ଞା, ଆଉ ଗୋଟେ ମୁଇଁ କଥାଟେ କହୁଛେଁ। ଆମକୁ ତ ବଡ଼ା ଟେକି ଟେକି କଥା କହୁଥିଲେ, ଇ ଗୁସାଇଁ ଯେନ୍ ଜଖଉଛନ୍ ଆଜ୍ଞା, ଆମର ବି ଗୁରୁ ଅନି ବେଲେ ଏଟାକୁ କମ୍ ନା ଭାବବେ ଆଜ୍ଞା, ତାକର ଲାଗି ଗୋଟେ ଜୋରଦାର ତାଲି ହଉ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ଆଜ୍ଞାକୁ ଆଦେ ସମ୍ମାନ କରିବେ ଆମର ଗାଁର ଭଦ୍ର ବ୍ୟକ୍ତିମାନେ, ଆସୁନ୍।
ଇ ମନୋଜ ଭାଇ ଗୋଟେ ଅଡୁଆଟା ଆନ ହଉ ସବୁ ଜାଗା ନ। ଇ ତିଲକ ଭାଇ আর ମନୋଜ ଭାଇ ଏନ୍ତା ଦୁଇ ତିନିଟା ଜାଗା ନ ଭେଟ ପଡଲୁନ ଯେ ଇ ମନୋଜ ଭାଇ ପୁରା ଗୋପା କନ୍ ଦେସନ୍ ମତେ। ହଉ, କିଛି କଥା ନାଇଁ ମନୋଜ ଭାଇ। ଇତାର ଉତାର ଆଜ୍ଞା କୀର୍ତ୍ତନଟା ତିନ ଭାଗରେ ବିଭକ୍ତ ଏ। ଖାଲି ଗାହକ ଶ୍ରେଣୀ ହେଇଗଲେ କୀର୍ତ୍ତନଟା ନି ହେଇଯାଏ। ଗାହକ ମାନଙ୍କର ବି ଅବଦାନ ଅଛି, ତାର ସାଙ୍ଗେ ବାୟକ ମାନଙ୍କର ଅବଦାନ ଅଛି, ଆଉ ନାଚବାର ଲୋକର, ପାଲିଆ ଧରବାର ଲୋକର, ଠିକଡ଼ି ଯେନ୍ ବଜଉଛନ୍, ଝୁମକା ଯେନ୍ ବଜଉଛନ୍, ଇମାନଙ୍କର ସମ୍ପୂର୍ଣ୍ଣ ଭାବରେ ଅବଦାନ ଅଛି। ତ ବାହାକ ମାନଙ୍କୁ ମୁଇଁ ଡାକୁଛେଁ, ଏନ୍ତା ଜଣେ ବାଦକକୁ ମୁଇଁ ଡାକୁଛେଁ, ତାଙ୍କର ମଧୁର ମୁଖରୁ ଯେନ୍ ବାହାରସି ବୋଲ ବଲସି ଆଉ ହସ୍ତଚାଳନା ଦର୍ଶକମାନଙ୍କୁ ଚୁମ୍ବକ ଭଳିଆ ବାନ୍ଧିକରି ରଖି ପକାସି, ସେ ହେଉଛନ୍ ଚୋରଗିଣ୍ଡୋଳାର ଶିବପ୍ରସାଦ ଭୋଇ। ଶିବପ୍ରସାଦ ଭୋଇ ଆଜ୍ଞାଙ୍କୁ ଅନୁରୋଧ କରୁଛେଁ, ସେ ଛିଡ଼ା ହଉନ୍, ଜୋରଦାର କରତାଳିରେ ସ୍ୱାଗତ କରୁନ୍। ତାଙ୍କୁ ଚନ୍ଦନ ଆଉ ମୁକୁଟରେ ସମ୍ମାନିତ କରାହଉଛି ଆଜ୍ଞାଙ୍କ ଦ୍ୱାରା। ଆଉ ଜଣେ ମୃଦଙ୍ଗ ବାଦକକେ ମୁଇଁ ଛିଡ଼ା ହେବାର ଲାଗି ଅନୁରୋଧ କରମି, ତାଙ୍କର ପରିଚୟ ବାବଦରେ ଟିକେ କହେମି। ଇହାନି ଯେକୌଣସି ଧାରା କାର୍ଯ୍ୟକ୍ରମ ଗଲେ ସେ ଆଜ୍ଞାଙ୍କୁ ଦେଖବାର ଲାଗି ମିଲସି, ସେ ଭାଇକେ ଦେଖବାର ଲାଗି ମିଲସି। କେ ହେଲା ଯେ ବେଲେ ତାଙ୍କର ମୃଦଙ୍ଗର ଚାଳନାରେ ହେନ୍ତା ଯାଦୁ ଅଛି, ଲୋକେ ବାନ୍ଧିକରି ରଖିପାରବାର କ୍ଷମତା ତାଙ୍କର ପାଖେ ଅଛି। କେ ହେଲା ଯେ ବେଲେ ଦର୍ଶକମାନେ, ଲୋକମାନେ ହେତେ ତାଙ୍କୁ ନିଜେ ବହୁତ ଭଲ ପାଏସନ୍। ସେ ଆସିଛନ୍ ଛତିଶଗଡ଼ ସୁଦୂର ଲିପ୍ତି ଗାଁର ମୃଦଙ୍ଗ ବାଦକ ତଥା ଆମ ଷ୍ଟେଜର ଗୋଟେ ମୃଦଙ୍ଗ କଳାକାର, ସେ ହେଉଛନ୍ ପଞ୍ଚାନନ ଯାଦବ। ଜୋରଦାର କରତାଳି ତାଙ୍କୁ ସ୍ୱାଗତ କରନ୍। ଲିପ୍ତିରୁ ଆସିଛନ୍ତି ଏବଂ ତାଙ୍କୁ ସମ୍ମାନିତ କରବାର ଲାଗି ଆଜ୍ଞାକୁ ଅନୁରୋଧ କରୁଛେଁ। ସେ ଚନ୍ଦନରେ ଆଉ ପୁଷ୍ପରେ ସମ୍ମାନିତ କରିବେ ଏବଂ ମୁକୁଟରେ ଦେଇକରି ତାଙ୍କୁ ସମ୍ମାନିତ କରିବେ।